ରାତିରେ ଭୋଜି ହେଲା, ସମସ୍ତେ ଖାଇଲେ, ହେଲେ ହାଣ୍ଡି କେହି ମାଜିଲେନି।
ତମେ ଆସ।
Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 7ଟା ଆଉ ଆଜି ଥିଲା ରବିବାର। ତ ମୁଁ ସକାଳୁ ସକାଳୁ ରେଡି ହେଇକିରି ବାହାରି ପଡ଼ିଲି ଯିବା ପାଇଁକା ଘରକୁ। ସକାଳର ଥଣ୍ଡା କ୍ଲାଇମେଟରେ ମସ୍ତ ଗାଡି ଚଲେଇ ମୁଁ ବାହାରିଲି ଘରକୁ। ହେଲେ ଗଲାବେଳେ ବାଟରେ ଆଖିରେ ପଡିଗଲା ଲୁଚି କୋଳି। ସେଠୁ ଘର ପାଇଁ କିଛି ଲୁଚି କୋଳି କିଣିକିରି ମୁଁ ବଢିଲି ଆଗକୁ ଆଉ ଯାଇ ପହଞ୍ଚି ଯାଇଥିଲି ନିମାପଡ଼ାରେ। ନିମାପଡ଼ାରେ ଦୀପକ ୱେଟ୍ କରିଥିଲା ଗାଁକୁ ଯିବା ପାଇଁକା। ତ ତାର ମୋର ଆମେ ଡାଇରେକ୍ଟ ବାହାରିଲୁ ଗାଁକୁ ଆଉ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଦେନ୍ ମୁଁ ଯାଇକିରି ଫ୍ରେଶ ହେଇକିରି ଭାତ ଆଉ ମାଛ ତରକାରୀ ଖାଇଥିଲି ଆଉ ରେଷ୍ଟ ନେଇଥିଲି। ଆଉ ଏଇ ଭିତରେ ସମୟ ହେଇଥିଲା 4ଟା। ଗାଁରେ ପିଲାଙ୍କ ଚାଲିଥିଲା ଜବରଦସ୍ତ କ୍ରିକେଟ ଖେଳ। ଆଉ ଆମେ ଦୀପକର ମୋର ବାହାରିଥିଲୁ ଯିବା ପାଇଁକା ମାର୍କେଟ, କାହିଁକି ନା ତାର କିଣା ହେବାର ଥିଲା ଷ୍ଟାଣ୍ଡ ଫ୍ୟାନ୍। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଦୋକାନରେ। ତ ସେଠୁ କିଛି ସମୟ ଫ୍ୟାନ୍ ଦେଖା ଦେଇକଲୁ ଆଉ ଗୋଟେ ଭଲ ଫ୍ୟାନ୍ ବାଛିକିରି ଫାଇନାଲି କିଣିଲୁ। ଫ୍ୟାନ୍ କିଣି ସାରିବା ପରେ ଘରକୁ ଫେରିଲୁ। ଆଉ ଏଇ ଭିତରେ ସମୟ ହେଇଥିଲା ରାତି 9ଟା। ଆଉ ପିଲାଙ୍କର ଆମର ପ୍ଲାନ୍ ହେଲା ରାତିରେ ଆଜି ଗୋଟେ ଭୋଜି କରିବା ପାଇଁ। ଭାଇ, ଟାଇମ୍ ହେଇଥିଲା 9:30। ପୁଣି ଆମେ ବାହାରିଲୁ ନାଗପୁର। ଆଉ ଫାଇନାଲି ଆସି ନାଗପୁରରେ ପହଞ୍ଚି ଯାଇଥିଲୁ। ଦେନ୍ ସେଠୁ କିଛି ପନିପରିବା ଆଉ ଗ୍ରୋସରୀ ଆଇଟମ କିଣାକିଣି କରି ଆମେ ବାହାରିଲୁ ଗାଁକୁ। ଏଇ ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗାଁରେ ଆଉ ଆମର ଷ୍ଟାର୍ଟ ହେଇଥିଲା ରୋଷେଇବାସ। ଭାଇ, ରୋଷେଇବାସ ସରିଲା ସବୁ ଟାଇମ୍ ହେଇଥିଲା ରାତି 1। ଦେନ୍ ଆମେ ଯାଇଥିଲୁ କଦଳୀ ପତ୍ର କାଟିବା ପାଇଁ, କାହିଁକି ନା ରାତିରେ କିଛି ନଥିଲା ଖାଇବା ପାଇଁକା ଖଲି ପତ୍ର। ଦେନ୍ ଆମର ଷ୍ଟାର୍ଟ ହେଇଥିଲା ଖାଇବା ପିଇବା। ଭାଇ, ରାତିରେ ବହୁତ ହି ମଜାମସ୍ତି ହେଲା ଆଉ ଖାଇବା ପିଇବା ଚାଲିଲା। ଖାଇବା ପିଇବା ସରିଲା ପରେ ଭାଇ, ଜେଝା ବାଟରେ ଯିଏ ପଳେଇଲା ଆଉ କ୍ଷୀର ଯୋଗୁ ପକେଇଦେଲା ହାଣ୍ଡି ମଜା କାମରେ, କାହିଁକି ନା ସିଏ ତା ଘରୁ ଆଣିଥିଲା ନିଜର, ତ ନିଜେ ନ ମାଜିଲେ ସେ ସେମିତି ପଡିଥିବ। ତ ଭାଇ, ଏମିତି ରୋଷେଇ ସରିଲା ପରେ ମଜାମସ୍ତି କଲୁ ମସ୍ତ। ଦେନ୍ ଏଇ ଭିତରେ ସମୟ ହେଇଥିଲା ରାତି 1। ଦେନ୍ ମୁଁ ଫେରିଲି ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।